ହେ ଭଗବାନ, ଏ ରାକ୍ଷସୀ ଆସି ଏଠି କେମିତି ପହଞ୍ଚିଗଲା ମାୟା?
ଆରେ ବାପରେ, ପିଇସୀମା, ଆପଣ ଏଠି?
କାଇଁ? ତମେ ମାନେ କଣ ଚାହୁଁଥିଲ ଯେ ମୁଁ ଏଠିକି ନ ଆସେ? ମୁଁ ଜାଣେ ଯେ ତମ ସମସ୍ତଙ୍କ ତଣ୍ଟିରେ ମୁଁ କଣ୍ଟା ହେଇକିରି ଲାଖି ଯାଇଛି, ଆଉ ସେଇଥିପାଇଁ ତ ମତେ ଦେଖିଲା ପରେ ତମ ସମସ୍ତଙ୍କ ମୁହଁରୁ ହସ ଫୁସ୍ ହେଇଯାଇଛି, ଏକଦମ ଫାଟି ଯାଇଛି ପୁରା। ହଉ ହଉ, ହେଲା ହେଲା ହେଲା।
ନାଇଁ ପିଇସୀମା, ଆପଣ ସେମିତି କାହିଁ ଭାବୁଛନ୍ତି?
ଆରେ ଅଯୋଗ୍ୟ, ପିଇସୀମା ସାଙ୍ଗରେ ମୁହଁ ଲଗେଇବା ବନ୍ଦ କର। ଯା, ବାହାରେ ଅଟୋବାଲା ଠିଆ ହେଇଛି, ସେ କ'ଣ କହୁଥିଲା 250 ଟଙ୍କା ନେବ, କିନ୍ତୁ ହଁ, ତାକୁ 250 ଟଙ୍କା ଜମା ବି ଦବୁନୁ। ସେ ଗାଡ଼ିରେ ଆସିଲା ବେଳେ ମତେ କଚାଡ଼ି କଚାଡ଼ି କରି ନେଇକି ଆସିଛି, ଆଉ ସେଇଥିପାଇଁ ମୋର ଅଣ୍ଟା ଗୋଡ଼ ହୋ ହୋ କି ବିନ୍ଧା କି ବିନ୍ଧା ହଉଛି ଲୋ ମା, ଓହୋ ହୋ। ହଁ, ତାକୁ 200 ଟଙ୍କା ଦବୁ, 50 ଟଙ୍କା ଜମା ବି ଦବୁନି, କାଟିକିରି 200 ଟଙ୍କା ଦବୁ, ବୁଝିଲୁ? ଯା, ଯାଉନୁ। ହଁ ହଁ ହଁ, ସେ ଲକ୍ଷଣୀ ହେଇଥା।
ଦାଦିମା, ମୁଁ ଆପଣଙ୍କର ଲଗେଜ ଭିତରକୁ ନେଇ ଆସୁଛି।
ହଉ ହଉ, ଯା ଯା ଯା। ଆରେ ର ର ର ର ର, ତୁ କେ? ତୁ, ହଁ, ତୁ ଆଦର୍ଶର ସ୍ତ୍ରୀ ନା?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ତୁ ତାହେଲେ ସେ ପୋଲିସ ବାଲି ନୁହେଁ? ବହୁତ ସଂସ୍କାରୀ ଲାଗୁଛୁ ତୁ, ବହୁତ ଭଲ ଝିଅଟେ ତୁ। ତୋ ହାତର ଶଙ୍ଖା, ମୁଣ୍ଡର ସିନ୍ଦୁର ବଜ୍ର ହଉ। ଭଲରେ ଥା, ଭଲରେ ଥା। ହଁ। ଆରେ ହେ, ତମେ ଦିଟା ଏମିତି ଖୁଣ୍ଟ ଭଳିଆ ଠିଆ ହେଇଛ କାହିଁକି? ଆଁ, ମୁଁ କଣ ତମ ଦି ଜଣଙ୍କୁ ନିମନ୍ତ୍ରଣ କରିବି ଯେ ଆସ, ଆସିକି ମୋ ପାଦ ଛୁଅ, ତାପରେ ଆସିବ? ହଁ, ଦେଖୁନ, ଦେଖ, ମାନେ କହିଲା ପରେ ବି ସେମାନେ କେମିତି ଠିଆ ହେଇଛି। ମାୟା, ତୁ କେବେଠୁ ଏସବୁ ସଂସ୍କାର ଭୁଲିଗଲୁନି? ଆଁ, ଏକରେ ତ ଘରେ ପୂଜା ରଖିଛ, ମତେ କେହି ବି କିଛି କହିନ। ତୋ ପୁଅ ଆଦର୍ଶ ସେ ମତେ ଫୋନ କରି କହିଲା ବୋଲି ମୁଁ ଧାଇଁକିନା ପଳେଇ ଆସିଲି। ତା ସାଙ୍ଗକୁ ମାନ ମହତ ବି ଭୁଲିଗଲନି ତମେମାନେ। ଦେଖୁନ, କହିଲା ପରେ ବି ଏ ଦି ଜଣ ଖୁଣ୍ଟ ଭଳିଆ ଠିଆ ହେଇଛି, ମୋ ପାଦ ଛୁଉଁନି।